ରଥଯାତ୍ରାରେ ଭିଡ଼ ଜଗିବ ଏଆଇ। କୌଣସି ପ୍ରକାର ଅସ୍ୱାଭାବିକ କାର୍ଯ୍ୟ ନଜରକୁ ଆସିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ କରିବ ଆଲର୍ଟ। ଚଳିତ ରଥଯାତ୍ରା ସ୍ୱତନ୍ତ୍ର ହେବାକୁ ଯାଉଛି। 53 ବର୍ଷ ପରେ ଗୋଟିଏ ଦିନରେ ନବଯୌବନ ବେଶ ରଥଯାତ୍ରା ପଡୁଛି। ତା ସହିତ ଏଥର ରଥକୁ ପୁରୀ ଆସିବେ ରାଷ୍ଟ୍ରପତି, ଗୃହମନ୍ତ୍ରୀଙ୍କ ସମେତ ଅନେକ ଭିଭିଆଇପି। ତେଣୁ ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ପୋଲିସ ଓ ପ୍ରଶାସନ ପାଇଁ ହେବ ଚ୍ୟାଲେଞ୍ଜ।
ରଥଯାତ୍ରାରେ ଭିଡ଼ ଜଗିବ ଏଆଇ। ପକେଟମାର୍କ ଉପରେ ରହିବ ଏଆଇର ନଜର। ତୁରନ୍ତ କଣ୍ଟ୍ରୋଲ ରୁମ୍କୁ କରିବ ଆଲର୍ଟ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ବଢ଼ିଛି କଳେବର, ପୂର୍ବାପେକ୍ଷା ଅଧିକ ପ୍ରଶସ୍ତ ହୋଇଛି ବଡ଼ଦାଣ୍ଡ। ତେଣୁ ବଢ଼ିବ ଭିଡ଼। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପରେ ନଜର ରଖିବ ଏଆଇ। ପ୍ରଥମ ଥର ପାଇଁ ଏଆଇର ସାହାରା ନେବାକୁ ଯାଉଛି ପ୍ରଶାସନ। ଏଥର ରଥଟଣା 2 ଦିନ ଧରି ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭିଡ଼ ଭିତରେ ଅପରାଧୀ ଓ ପକେଟମାରଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ସିସିଟିଭି କ୍ୟାମେରା। ଆଉ ଏହି ସିସିଟିଭି କ୍ୟାମେରା ସହ ଏଆଇ ସଂଯୋଗ କରାଯିବ। କୌଣସି ଅସ୍ୱାଭାବିକ କାର୍ଯ୍ୟ ନଜରକୁ ଆସିଲେ ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ ଏଆଇ। ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ସହ କୋଷ୍ଟଗାର୍ଡ ନିୟୋଜିତ ହେବେ।
ତ ସିସିଟିଭିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିବ। ସପୋଜ କରନ୍ତୁ ଗୋଟେ ଦୂର ଦୂରାନ୍ତରେ ଗୋଟେ ବାହାରେ ଝାଡ଼ଖଣ୍ଡରେ କିମ୍ବା ବଙ୍ଗାଳରେ কোনো କ୍ରିମିନାଲଟେ ଅଛି, ତାର ଫଟୋ ଆମ ପାଖରେ ଅଛି, ଏଠି ଆସିଲେ ଆମକୁ ଜଣାପଡ଼ିଯିବ ସେ ଏରିଆରେ ଆସିଲା ଯଦି। ତ ଆମର ସ୍ୱତନ୍ତ୍ର ଗୋଟେ ଟିମ୍ଟେ ରହିବ ତାକୁ ଗଠନ କରିବା ପାଇଁ।
ଚଳିତ ବର୍ଷର ରଥଯାତ୍ରା ନିଆରା ହେବାକୁ ଯାଉଛି। ଏହାର କାରଣ ହେଉଛି ଏଥର ଗୋଟିଏ ଦିନରେ ପଡ଼ୁଛି ନବଯୌବନ ଦର୍ଶନ, ନେତ୍ରୋତ୍ସବ ସହ ରଥଯାତ୍ରା। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ 7 ତାରିଖ ଓ 8 ତାରିଖରେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱତନ୍ତ୍ର ବର୍ନ ୱାର୍ଡ ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଓ ପରିବହନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ନେଇ ବୈଠକରେ ହୋଇଛି ଆଲୋଚନା। ପୁରୀକୁ 150 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
53 ବର୍ଷ ପରେ ଏଇଭଳି ଏକ ରଥଯାତ୍ରାର ତିଥି ଆସିଛି ଏବଂ ଆମେ ବି ଆଶା କରୁଛେ ଯେ ବହୁ ସଂଖ୍ୟାରେ ଯାତ୍ରୀ, ଅନ୍ୟ ବର୍ଷମାନଙ୍କ ତୁଳନାରେ ଅଧିକ, ବହୁ ଅଧିକ ସଂଖ୍ୟାରେ ଯାତ୍ରୀ ବି ଏବଂ ଭକ୍ତମାନେ ଆସିବେ, ଆସି ଏଠି ମହାପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବେ। ଜନସାଧାରଣଙ୍କର ଯାହା ମତାମତ, ଗଣ୍ୟମାନ୍ୟ ଲୋକମାନଙ୍କର ଯାହା ମତାମତ, ତାକୁ ନେଇକି ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯିବ।
ରଥଯାତ୍ରା ପାଇଁ ଯାହା ଯାହା ଦରକାର, ଆଇସିୟୁଠୁ ନେଇକିରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡିସିନ କଥା, ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ।
ରଥଯାତ୍ରାକୁ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବ୍ୟତୀତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରମୁଖ ବ୍ୟକ୍ତିବିଶେଷ ଆସିପାରନ୍ତି। ରାଷ୍ଟ୍ରପତି ଓ ସ୍ୱରାଷ୍ଟ୍ରମନ୍ତ୍ରୀ 7 ତାରିଖରେ ପୁରୀରେ ପହଞ୍ଚିବେ ଓ 8 ତାରିଖ ପର୍ଯ୍ୟନ୍ତ ରହିବେ। ପ୍ରତିବର୍ଷ ଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ରଥଯାତ୍ରାକୁ ନିମନ୍ତ୍ରଣ କରାଯିବ। ତେଣୁ ଭିଭିଆଇପିଙ୍କ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ଆହୁରି କେମିତି ତ୍ୱରାନ୍ୱିତ ହୋଇପାରିବ ରଥକୁ ନେଇ କାର୍ଯ୍ୟଟି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ ଟର୍ମ ଇସ୍ୟୁସ୍ ବି ଆସିଛି, ତାକୁ ବି ନୋଟ୍ କରାଗଲା ଏବଂ ଆଗାମୀ ଦିନରେ ସେଗୁଡ଼ା କେମିତି ଫୁଲଫିଲ୍ ହୋଇପାରିବ ସେ ଦିଗରେ ଆଲୋଚନା ମଧ୍ୟ ହେଲା।
ଦ୍ୱିତୀୟ ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ବରିଷ୍ଠ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହେଲେ ସବୁ କଥା ଆମେ ଜାଣିପାରିବା।